ଭଣ୍ଡାରିପୋଖରୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ସହ ସାକ୍ଷାତକାର। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବିଧାୟକ ପ୍ରାର୍ଥୀ, କଂଗ୍ରେସର ବର୍ଷିୟାନ ନେତା, ପ୍ରାକ୍ତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ବାଚନୀ ରଣାଙ୍ଗନରେ ପ୍ରଚାର ମାହୋଲ ବେଶ୍ ମଜବୁତ ରହିଛି। ରୋଡ୍ ଶୋ, ପଥପ୍ରାନ୍ତ ସଭା, ଆଶୀର୍ବାଦ ସମାବେଶ, ଜନସମ୍ପର୍କ ସମାବେଶ, ମିଶ୍ରଣ ପର୍ବ, ଡୋର୍ ଟୁ ଡୋର୍ ବୁଲି ଲୋକମାନଙ୍କ ସମସ୍ୟା ବୁଝିବା, ଭୋଟ ପାଇଁ ସମର୍ଥନ ଠୁଳ କରିବା ଓ ପ୍ରଚାର ସିଡ୍ୟୁଲ୍ ଅନୁଯାୟୀ ଭିନ୍ନ ଭିନ୍ନ ସ୍ଥାନରେ ବିଶ୍ରାମ ନେବା ଇତ୍ୟାଦିକୁ ନେଇ ତାଙ୍କ ସହ ସାକ୍ଷାତ କରିବା ସମ୍ଭବ ହୋଇପାରୁନଥିବା ବେଳେ ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ବହୁ କଷ୍ଟରେ ଆଜି ସକାଳ 7ଟା ସୁଦ୍ଧା ତାଙ୍କ ରାତ୍ରି ରହଣି ସ୍ଥଳରେ ପହଞ୍ଚି କୌଣସି ପ୍ରକାର ଏକ ଛୋଟିଆ ସାକ୍ଷାତକାର ନେଇଥିଲେ। ସମୟର ସ୍ୱଳ୍ପତା ମଧ୍ୟରେ ଶ୍ରୀ ପଟ୍ଟନାୟକ ତାଙ୍କ ରାଜନୀତି ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
2 ଦିନ ପରେ ନିର୍ବାଚନ, 2-3 ଦିନ ଭିତରେ। ତେଣୁ ଆପଣ ମାହୋଲ କେମିତି ଆପଣଙ୍କୁ ଲାଗୁଛି, ଲୋକମାନେ ଆପଣ କେମିତି ସପୋର୍ଟ କରୁଛନ୍ତି?
ମୁଁ ଭଣ୍ଡାରିପୋଖରୀର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସାକ୍ଷାତ କରୁଛି ଏବଂ ଭୋଟ ଦେବା ପାଇଁ ଅନୁରୋଧ କରୁଛି। ଭଣ୍ଡାରିପୋଖରୀବାସୀଙ୍କର ଯେପରି ଭାବରେ ଉତ୍ସାହ ଆଗ୍ରହ ଅଛି, ଆଶାଜନକ।
ଆପଣଙ୍କର ଲୋକ କହୁଛନ୍ତି ଆପଣ ଗୋଟେ ଅଣ୍ଡର କରେଣ୍ଟ ଚାଲିଛି, ଆପଣ ସେମିତି କିଛି ଅନୁଭବ କରୁଛନ୍ତି?
ଅଣ୍ଡର କରେଣ୍ଟଟା ପୁଣି ମୁଁ ଜାଣିଲି ଯେ ଅଣ୍ଡର କରେଣ୍ଟ ବୋଲି ଜାଣିବି କେମିତି? ଏଟା ତ ଅଣ୍ଡର କରେଣ୍ଟ, ମୁଁ କେମିତି ଜାଣିବି?
ଆପଣ ଅନୁଭବ, ଆପଣ ଏକ୍ସପିରିଏନ୍ସ ଲୋକ, ଆପଣ ଅନୁଭବ କରିପାରିବେ।
ନାଇଁ, ଯେପରି ଭାବରେ ଲୋକମାନଙ୍କ ସହିତ କଥାବାର୍ତ୍ତା ଜଣାପଡ଼ୁଛି, ସେଥିରେ ଲୋକଙ୍କର ଆଗ୍ରହ ଅଛି ଏଥର।
ସେ ଆଗ୍ରହଟା ହିଁ ଅଣ୍ଡର
ଅଛି। ସେ ଆଗ୍ରହଟା କେତେ ଭୋଟରେ ପ୍ରତିଫଳିତ ହେବ, ସେଟା କେବଳ 1 ତାରିଖ କହିବ।
ଠିକ୍ ଅଛି, ଧନ୍ୟବାଦ।